ସମେତ 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତମାନେ ରାଉରକେଲା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆମ୍ବୁଲାନ୍ସଟି ରାଉରକେଲାରୁ ଭୁବନେଶ୍ୱର ରୋଗୀ ନେଇ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ NH 53 Nuapani ଗ୍ରାମ ନିକଟରେ ବେଆଇନ ପାର୍କିଂରେ ଠିଆ ହୋଇଥିବା ଏକ ଟ୍ରକର ପଛରେ ଆମ୍ବୁଲାନ୍ସଟି ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବାର ସୂଚନା ମିଳୁଛି। ଆମ୍ବୁଲାନ୍ସରେ ଡ୍ରାଇଭର ଓ ରୋଗୀ ସମେତ ମୋଟ 6 ଜଣ ଥିଲେ। ସେଥିମଧ୍ୟରୁ 2 ଜଣ ମହିଳା ମଧ୍ୟ ଥିଲେ। ଗତକାଲି ରାଉରକେଲାର ବେଞ୍ଜାମିନ ଏକା ଗୋଟିଏ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ସର୍ଜରୀ ଚିକିତ୍ସା ପାଇଁ ରାଉରକେଲାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଥିଲା। ତେଣୁ ଏକ ଘରୋଇ ଆମ୍ବୁଲାନ୍ସରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
କୋଉଥିରେ ଯାଉଥିଲ?
ସେଇଟା ତ କହିଲେ ନା, ସିଏ କହିଲେ ସେଇଟା ହିଁ ଆମେ ଯାଉଥିଲୁ ପୁରା।
କୋଉଥିରେ ଯାଉଥିଲ? କୋଉ ଗାଡ଼ିରେ?
ଆମ୍ବୁଲାନ୍ସରେ।
ଆଚ୍ଛା, କାହା ମାନେ କାହାର କଣ ହେଇଥିଲା ଯେ ନେଇକି ଯାଉଥିଲେ?
ପୁଅର ଆକ୍ସିଡେଣ୍ଟ ହେଇଥିଲା ତ, ହେଲେ ତାର ଗୋଡ଼ର ସର୍ଜରୀ କରାଇବା ଥିଲା। ହେଲେ ରାଉରକେଲାରେ କହିଲେ କି ନାଇଁ ହେବ, ଭୁବନେଶ୍ୱର ନେଇଯାଅ। ହାଇଟେକରୁ ଆଣୁଥିଲୁ।
ତାପରେ କଣ ହେଲା? କେତେବେଳକୁ ଏଇ ଜିନିଷ ହେଲା?
ଏଇ ଜିନିଷ ଏଇଟା ତ 5ଟା ହଉଥିବ ବାହାରି।
ବୋଲେରୋ ଆମ୍ବୁଲାନ୍ସ, ବୋଲେରୋ, ପ୍ରାଇଭେଟ ବୋଲେରୋ। ଆମେ ରାଉରକେଲାରୁ ଭୁବନେଶ୍ୱର ଯାଉଥିଲୁ।
କଣ ନେଇକି ଯାଉଥିଲେ?
ପେସେଣ୍ଟ ନେଇକି ଯାଉଥିଲୁ।
କେତେ ଜଣ ପେସେଣ୍ଟ, କୋଉ ପ୍ରକାର ପେସେଣ୍ଟ ନେଇକି?
ପେସେଣ୍ଟ ତାଙ୍କର ଅଲରେଡ଼ି ଆଗରୁ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଗୋଡ଼ ଭାଙ୍ଗି ଯାଇଥିଲା, ତାଙ୍କୁ ନେଇକି ଯାଉଥିଲି, ଆକ୍ସିଡେଣ୍ଟ ହେଇଗଲା ଆଉ।
କୋଉ ଜାଗାରେ ହେଲା, କେମିତି ହେଲା?
ଏଇଟା କାମାକ୍ଷାରେ ପେଟ୍ରୋଲ ପମ୍ପ ସାମ୍ନାରେ। ପର୍ଟିକୁଲାର ଜାଗାଟା ମୁଁ କହିପାରିବିନି। ନୂଆ ପାଣି।
ତାପରେ କଣ କେମିତି ହେଲା? ଗାଡ଼ି ଠିଆ ହେଇଥିଲା?
ଗାଡ଼ି ଛିଡ଼ା ହେଇଥିଲା। ମୁଁ ସାମ୍ନାରେ ଗୋଟେ ଗାଡ଼ି ଆସିଲା, ମୁଁ ଯେଉଁଟାକି ଇଏ ଅନବାଲାନ୍ସ ହେଇକି ଇଏ।
ଏଥିରେ କାହାର କଣ ହେଇଛି?
ଆଜ୍ଞା?
କାହାର କେତେ କ୍ଷତି ହେଇଛି?
ସେଠି କ'ଣ, ଯାହା ଯିଏ ଆକ୍ସିଡେଣ୍ଟ, ତାଙ୍କର ଗୋଡ଼ ତ ଯାହା ବି ହେଇଥିଲା, ଆଉ ବାକି ଟିକେ ଟିକେ ଇଞ୍ଜୁରି ହେଇଛନ୍ତି ଆଉ।
କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ ଚାରି ଜଣ ଥିଲେ, ଏ ପାଞ୍ଚ ଜଣ ଥିଲେ।
ଆଚ୍ଛା, ଭୁବନେଶ୍ୱର ଯିବା ଜାଗାରେ ତୁମେ ଯାଜପୁର ରୋଡ ରାସ୍ତାରେ କେମିତି ଯାଉଥିଲ?
ଆକ୍ଚୁଆଲି ମୋ ସାଥିରେ ଯିଏ ଥିଲେ, ସେ ଇଏ ଗୁଗଲ ମ୍ୟାପ୍ ଦେଖୁଥିଲେ। ସେ ମୋତେ କହିବା ହିସାବରେ ମୁଁ ପହଞ୍ଚି ବାହାରି ଆସିଲି ଆଉ।